ତାମିଲନାଡୁରେ ପ୍ରବାସୀ ଶ୍ରମିକଙ୍କୁ ହତାଦର। ଭିଡିଓ କରି କମ୍ପାନୀର ଦାଦାଗିରି ବାବଦରେ ଜଣାଇଛନ୍ତି ତାମିଲନାଡୁରେ ଫସି ରହିଥିବା ପ୍ରବାସୀ ମହିଳା ଶ୍ରମିକ।
କିଛି ସାହାଯ୍ୟ କରନ୍ତୁ। ଆମେ ଏଠି ପ୍ରାୟ 700ରୁ ଉର୍ଦ୍ଧ୍ୱ ଶ୍ରମିକ ଆହିଲ କମ୍ପାନୀରେ କାମ କରୁଛୁ।
ଯେଉଁ ଶ୍ରମିକମାନେ ଦିନରାତି ପରିଶ୍ରମ କରି ମାଲିକର
ପ୍ରାୟ 2 ବର୍ଷ ହେଲା ଆମେ ଏଠି କାମ କରି କମ୍ପାନୀର ବହୁତ ସାହାଯ୍ୟ କରୁଛୁ, କିନ୍ତୁ ଆମର ଅସୁବିଧାରେ କୌଣସି ସହକର୍ମୀ ସାହାଯ୍ୟ ନ କରି ସିକ୍ୟୁରିଟିକୁ ଲଗେଇ ମାଡ଼ ମାରି ପାଞ୍ଚ ଜଣ ମାଡ଼ କରିଛନ୍ତି।
କାମ କରୁଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ କମ୍ପାନୀ ଅଣଦେଖା କରୁଛି। ଶ୍ରମିକମାନେ ଘରକୁ ଫେରିବା ପାଇଁ ଚାହୁଁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ କରିଛନ୍ତି ଫସି ରହିଥିବା ଓଡ଼ିଆ ଶ୍ରମିକ।
ଗତକାଲି ଆମର କଲେକ୍ଟର ସାରଙ୍କର ପିଏ ଆସି କହିଲେ ଯେ ସରକାରଙ୍କ ପାଖରୁ ତମେ ଓଡ଼ିଶା ଯିବା ପାଇଁ କୌଣସି ଇମେଲ ଆସିନାହିଁ, ଯେବେ ଆସିବ ସେତେବେଳେ ଆପଣମାନଙ୍କୁ ସାହାଯ୍ୟ କରିବୁ।
ପେଟ ପାଟଣା ପାଇଁ ନିଜ ରାଜ୍ୟ ଛାଡ଼ି ତାମିଲନାଡୁକୁ ଧାଇଁ ଯାଇଥିଲେ ଏବଂ ଏହି ଶ୍ରମିକମାନେ। ହେଲେ ତାଲାବନ୍ଦ ଯୋଗୁଁ କାମ ବନ୍ଦ ହୋଇଯିବା ପରେ ଶ୍ରମିକମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ପ୍ରବାସୀ ଶ୍ରମିକଙ୍କ ଫେରିବା ବ୍ୟବସ୍ଥା ନକରି କମ୍ପାନୀ ଓଲଟା ସିକ୍ୟୁରିଟି ଲଗାଇ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି।
କିନ୍ତୁ ଓଡ଼ିଶା ନେବାର କୌଣସି ପଦକ୍ଷେପ ନିଆଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ଆମକୁ ଓଡ଼ିଶାରେ ସୁରକ୍ଷାରେ ପହଞ୍ଚାଇ ଦିଆଯାଉ।
ତାମିଲନାଡୁ ତିରୁପୁର ଜିଲ୍ଲା ଉତ୍ତୁକୁଡ଼ି ଅଞ୍ଚଳରେ ଥିବା ଆହିଲ ଆପାରେଲ ଏକ୍ସପୋର୍ଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ କାମ କରନ୍ତି ପ୍ରାୟ 1000ରୁ ଅଧିକ ଓଡ଼ିଆ ଶ୍ରମିକ।
ସାର୍, ଆପଣମାନଙ୍କୁ ବିନୀତ କରୁଛୁ ଯେ ଆମର ନ୍ୟାୟ ଦରକାର, କିଛି ସାହାଯ୍ୟ କରନ୍ତୁ।
500 ଝିଅ କମ୍ପାନୀ ମେସ୍ରେ ରହି କପଡ଼ା ସିଲାଇ କାମ କରନ୍ତି।
ଆମେ ଏଠି ପ୍ରାୟ 700ରୁ ଉର୍ଦ୍ଧ୍ୱ ଶ୍ରମିକ ଆହିଲ କମ୍ପାନୀରେ କାମ କରୁଛୁ।
ତାଲାବନ୍ଦ ଯୋଗୁଁ କମ୍ପାନୀରେ କାମ ନଥିବାରୁ ମହିଳା ଶ୍ରମିକମାନେ ଘରକୁ ଆସିବା ପାଇଁ ଚାହୁଁଛନ୍ତି। ଆଉ ଏମାନଙ୍କୁ ବସ୍ ଯୋଗେ ଓଡ଼ିଶା ପଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କହି କମ୍ପାନୀ କର୍ତ୍ତୃପକ୍ଷ 6000 ଲେଖାଏଁ ମାଗୁଛି।
ପ୍ରାୟ 2 ବର୍ଷ ହେଲା ଆମେ ଏଠି କାମ କରି କମ୍ପାନୀର ବହୁତ ସାହାଯ୍ୟ କରୁଛୁ, କିନ୍ତୁ ଆମର ଅସୁବିଧାରେ କୌଣସି ସହକର୍ମୀ ସାହାଯ୍ୟ ନ କରି ସିକ୍ୟୁରିଟିକୁ ଲଗେଇ ମାଡ଼ ମାରି ପାଞ୍ଚ ଜଣ କରିଛନ୍ତି।
ହେଲେ 2 ମାସ କାମଧନ୍ଦା ନଥିବା ବେଳେ ଶ୍ରମିକମାନେ ଟଙ୍କା କେଉଁଠୁ ଦେବେ ପ୍ରଶ୍ନ କରିଛନ୍ତି।
ଗତକାଲି ଆମର କଲେକ୍ଟର ସାରଙ୍କର ପିଏ ଆସି କହିଲେ ଯେ ସରକାରଙ୍କ ପାଖରୁ ତମେ ଓଡ଼ିଶା ଯିବା ପାଇଁ କୌଣସି ଇମେଲ ଆସିନାହିଁ, ଯେବେ ଆସିବ ସେତେବେଳେ ଆପଣମାନଙ୍କୁ।
ସେପଟେ ତିରୁପୁର ପ୍ରଶାସନ ପକ୍ଷରୁ କୁହାଯାଇଛି, ଆହିଲ ଆପାରେଲ ଏକ୍ସପୋର୍ଟ ଲିମିଟେଡ୍ରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କର ଫେରିବା ନେଇ କୌଣସି ବ୍ୟବସ୍ଥା ହୋଇନାହିଁ।